ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଏବେ ଚକଡ଼ା କବଳରେ ଚାଷୀ। ଚକଡ଼ା ପୋକ ଯୋଗୁଁ ଚାଷୀ ସେମାନଙ୍କର ଫସଲ ହରାଇଥିବା ବେଳେ କୀଟନାଶକ ମିଳୁନଥିବା କହିଛନ୍ତି। ସରକାରୀ ଭାବେ ଚକଡ଼ା ପ୍ରଭାବିତ ଅଞ୍ଚଳରେ ଚାଷୀଙ୍କୁ ରିହାତି ଦରରେ କୀଟନାଶକ ଯୋଗାଇ ଦିଆଯାଉଥିବା କହିଥିଲେ ମଧ୍ୟ ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ଯୋଗୁଁ ଚାଷୀ ଚିନ୍ତାରେ ଥିବା ବେଳେ ସହାୟତା ପାଇଁ ଚାହିଁ ରହିଛନ୍ତି।
ଚକଡ଼ା କବଳରେ ଚାଷୀ, ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ। ଏ ଚାଷ ଜମି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚକଡ଼ାରେ ନିଜର ସର୍ବସ୍ୱ ହରାଇବାକୁ ବସିଲେଣି। ସୁବର୍ଣ୍ଣପୁର ଜିଲ୍ଲାର ଅଧିକାଂଶ ଜମି ଅଣଜଳସେଚିତ ହୋଇଥିବା ବେଳେ ଚାଷ କାମ ମୌସୁମୀ ଓ ଲଘୁଚାପ ବର୍ଷା ଉପରେ ନିର୍ଭର କରେ। ଏବର୍ଷ ଭଲ ବର୍ଷା ହୋଇଥିବାରୁ ଚାଷ କାମ ଠିକ୍ ଭାବେ ଆରମ୍ଭ ହୋଇଥିବା ବେଳେ ସେମାନେ ଏହାକୁ ନେଇ ଖୁସି ଥିଲେ। କିନ୍ତୁ ଚକଡ଼ା ଆତଙ୍କ ଏବେ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି।
ଏ ବର୍ଷ ବର୍ଷା ବହୁତ ବଢ଼ିଆ ହେଇଥିଲା। ଆଶା କରୁଥିଲୁ ଚାଷଟା ବହୁତ ବଢ଼ିଆ ହେବ ବୋଲି, ଆଉ ଚାଷ ଭଲ ହେଇଥିଲା ବି। ଠିକ୍ ଟାଇମ୍ରେ ତ ଧାନ ଠିକ୍ ବାହାରିଲା ବେଳକେ ହଠାତ୍ ଚକଡ଼ା ପୋକ ଲାଗଲା, ଯାହାଫଳରେ କି ମୋରଟା ପାଖାପାଖି 1 ହେକ୍ଟର ଜମି ପାଖାପାଖି ପ୍ରଭାବିତ ହେଇଗଲା ଚକଡ଼ାରେ।
ଚାଷ ଏ ବର୍ଷ ଭଲ ହେବା, ଉପଯୁକ୍ତ ଧାନ ପାଇବୁ ବୋଲି ଆମର ଗୋଟେ ଆଶା ଥିଲା। ଆର୍ ଲାଷ୍ଟ ଅମଳ ଟାଇମ୍ରେ ରୋଗ ଲାଗିକିରି ଧାନ ସବୁ ନଷ୍ଟ ହେଇଯାଉଛି, ପାଚି ଯାଉଛି।
ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବହୁ ଯୋଜନା କରୁଥିଲେ ମଧ୍ୟ ଏହାର ସୁଫଳ ଏହି ଚାଷୀଙ୍କ ପାଖେ ପହଞ୍ଚେ ନାହିଁ। କେବଳ ଚକଡ଼ା ନୁହେଁ, କାଣ୍ଡବିନ୍ଧା ପୋକ ଓ ପତ୍ରପୋଡ଼ା ରୋଗ ମଧ୍ୟ ଫସଲ ନଷ୍ଟ କରୁଛି। ବୀରମହାରାଜପୁର ଅଞ୍ଚଳର ବହଲପଦର, ଅମରପାଲି, ଦୁର୍ଜନଝୋଲା, ଲୁତୁରପଙ୍କ, ଖଣ୍ଡହତା ଭଳି ଗାଁରେ ଚାଷୀ ଏବେ ଏଥିରେ ହନ୍ତସନ୍ତ ହେଉଛନ୍ତି। ସରକାରୀ ଭାବେ କୀଟନାଶକ ମିଳୁନଥିବା ବେଳେ ବାହାରେ ମିଳୁଥିବା କୀଟନାଶକ କାମ ଦେଉନାହିଁ। ପଞ୍ଜୀକୃତ ଚାଷୀଙ୍କୁ 50% ରିହାତିରେ କୀଟନାଶକ ଯୋଗାଇ ଦିଆଯାଉଥିବା କୁହାଯାଉଥିଲେ ମଧ୍ୟ ଚାଷୀ ଏହାକୁ ପାଇନଥିବା କହିଛନ୍ତି।
ଚକଡ଼ା ରୋଗ ଲାଗିକିରି ସବୁ କ୍ଷତି ହେଇଗଲାନ। ପୋକ ଖିରିଙ୍ଗା ଲାଗିକିରି ଚାଷୀ ଆତ୍ମହତ୍ୟା କରବାର ଉପରେ ବାହାରିଲାନ। କେହି ଆମକୁ ଔଷଧ ନାହିଁ, କିଛି ସପ୍ଲାଇ ନାହିଁ, ପାସ୍କେ ଦେଖା ନାହିଁ, କିଛି ନାହିଁ। ଆଜ୍ଞା, କାଣା କର୍ମୁ ଯେ ଆମର ଉପାୟ ବତାଇ ଦିଅ ଆର୍ ଦେଖି ଆସୁନ୍, ଚେକ୍ କରି ଆସୁନ୍, ନହେଲେ ତ ଗଲୁ ରାଜ୍ୟରୁ ଉଲନୁ। କ୍ଷତିପୂରଣ ଦେବା ଚାଷୀ ପାଇବା, ଆତ୍ମହତ୍ୟା ନହେଲେ କରିକିରି ଜୀବନ ନାଶ କରବା।
ନାଁଟା ତମର?
ମୋ ନାଁ ଅଖୁଜ ପ୍ରଧାନ।
ଚାଷୀ ଯେନ୍ ପରିଶ୍ରମ କରିକିରି ଏଇ ଜମିରେ ଚାଷ କରିଥିଲା, ଏବେ କିନ୍ତୁ ଚାଷ ଫସଲ ଉତ୍ପାଦନ ଠିକ୍ରେ ହେବା କି ନୁହେଁ, ତାହା ଏବେ ସେମାନେ ଚିନ୍ତାର ବିଷୟ ପାଲଟିଛି। ତେଣୁକିରି ପ୍ରଶାସନ ହଉ କିମ୍ବା କୃଷି ବିଭାଗ ହଉ, ଯେଭଳି ଭାବରେ ଅଞ୍ଚଳକୁ ଆସିକିରି ସେମାନେ ସର୍ଭେ କରିକିରି ଏ ଅଞ୍ଚଳର ସମସ୍ୟା ଦେଖିକିରି କୀଟନାଶକ ଔଷଧ ଦେବାର କଥା, ସେଥିରେ ସେମାନେ ବିଫଳ ହେଇଛନ୍ତି। ତେଣୁକରି ବର୍ତ୍ତମାନ ସେ କୃଷି ବିଭାଗ ଆସିକିରି, ପ୍ରଶାସନ ଆସିକିରି ଉକ୍ତ ଅଞ୍ଚଳର ସମସ୍ୟା ଦେଖିକିରି ଚାଷୀମାନଙ୍କୁ ମାଗଣାରେ କୀଟନାଶକ ଔଷଧ ଦେବାର ସହିତ କ୍ଷୟପୂରଣ ଦେବାର ଲାଗି ସାଧାରଣ ଲୋକମାନଙ୍କର ଦାବି ହେଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲିରୁ Pitambar Sahu, WhatsApp reporter, news 7।
ଉଜୁଡ଼ା ଫସଲକୁ ନେଇ ଏହି ଚାଷୀମାନେ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ପାଇଁ ଅପେକ୍ଷା କରି ରହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ଏହି ସମସ୍ୟା ନେଇ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଖବର ପଠାଇଛନ୍ତି ବୀରମହାରାଜପୁର ବାସିନ୍ଦା ପୀତାମ୍ବର ସାହୁ। ଏହାଦ୍ୱାରା ସେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କ ନିକଟରେ ଘଣ୍ଟି ବଜାଇଛନ୍ତି। ଏହାଦ୍ୱାରା ପ୍ରଭାବିତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ପାଇଁ ସେ ବଜାଇଛନ୍ତି ଘଣ୍ଟି।